ମନ୍ଦିରରୁ ପଳେଇ ଆଇଲି। ହେ ପ୍ରଭୁ ଶ୍ରୀ ଗଡ଼େ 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 ରାଣୀ ସମସ୍ତ ହିରଣୀ ମୁଣ୍ଡ ନମସ୍ତେ ପାଣି ଦିଏ ସମସ୍ତେ ବ୍ରହ୍ମ ବିଷ୍ଣୁ ମହେଶ୍ୱର ମା ତୁଳସୀ ମାତା। ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦାସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସଉଥାଉ, ଆପଣଙ୍କ ଘରେ ହସ ଖୁସିରେ ଭରପୁର ହେଇଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନ। ଚାଲୁଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଯଦି ଚ୍ୟାନେଲରେ କି ନୂଆ ଥାନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲେନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ସବୁଦିନ ଦେଖୁଥିବେ ମଣି ମଣି ସାଇରାମ ଫ୍ୟାମିଲି ବ୍ଲଗ୍ରେ। ଦେଖନ୍ତୁ, ବାବାଙ୍କୁ ଏମିତି ସବୁଦିନ ତ ଦର୍ଶନ କରୁଛନ୍ତି। ଦର୍ଶନ କରିକି ଯାହା କିଛି ମନରେ ଅଛି ଖୋଲି ଖାଲିକିରି କହିଦିଅନ୍ତୁ, ବାବା ଝୋଲି ଭରି କରିକି ଦେଇଦେବେ, ଏଥିରେ ତିଳେ ମଧ୍ୟ ସନ୍ଦେହ ନାହିଁ। ଦେଖନ୍ତୁ, ସାଇରାମ ଫ୍ୟାମିଲି ବ୍ଲଗ୍ରେ 7ଟା ପୂର୍ବରୁ, ମାନେ 7ଟା ଭିତରେ ଭିଡ଼ିଓଟି ଅପଲୋଡ଼ ହେଇଯାଉଛି, ଆପଣମାନଙ୍କର ଖୁସି ପାଇଁ, ଆପଣମାନଙ୍କର ଭଲ ପାଇଁ, ଆପଣମାନଙ୍କର ମଙ୍ଗଳ ପାଇଁ। ଯେହେତୁ ମୋବାଇଲ ଖୋଲିବା ମାତ୍ରକେ ବାବାଙ୍କୁ ଦର୍ଶନ କରିବେ, ମନ୍ଦିର ଯିବା ପୂର୍ବରୁ ବାବାଙ୍କୁ ସାଇରାମ ଫ୍ୟାମିଲି ବ୍ଲଗ୍ରେ ବାବାଙ୍କୁ ଦର୍ଶନ କରିଦେବେ। ଦର୍ଶନ କରିକିରି ଯାହା କିଛି ମନରେ ଅଛି ଖୋଲି ଖାଲିକିରି କହିଦେବେ, ବାବା ଝୋଲି ଭରି କରି ଦେଇଦେବେ, ଏଥିରେ ତିଳେ ମଧ୍ୟ ସନ୍ଦେହ ନାହିଁ। ବାବାଙ୍କୁ ସବୁଦିନ ପରି ଆଜି ମଧ୍ୟ ସଜବାଜ ହେଇଯାଇଛି। ଆଉ ସବୁଦିନ ତ ମୁଁ ଭିଡ଼ିଓଟି ବାବାଙ୍କର ସୁଟ୍ କରୁଛି। ବାବାଙ୍କୁ ପ୍ରଥମେ ଦର୍ଶନ କରୁଛନ୍ତି ଯାହା, ତାପରେ ମୋ ସାଙ୍ଗରେ ଆସିକିରି କଥା ହେଉଛନ୍ତି। ଦେଖନ୍ତୁ, ବାବାଙ୍କର ଏବେ ଆସିକିରି ସକାଳ 7ଟା ହେଲା। 7ଟା ଭିତରେ ବାବାଙ୍କର ପୂଜା ବିଧି, ନିତ୍ୟ କର୍ମ ସବୁକିଛି ସରିଯାଇଛି। ଆଉ ଦେଖୁଥିବେ, ସବୁଦିନ ତ ମୁଁ ଭିଡ଼ିଓରେ ବାବାଙ୍କୁ ପ୍ରଥମେ ଆଣୁଛି ଆଉ ପ୍ରଥମେ ଦର୍ଶନ କରୁଛି। ପ୍ଲିଜ୍ ଆପଣମାନେ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ଲାଇକ୍ କରନ୍ତୁ, ଓମ୍ ସାଇରାମ ବୋଲି ପଦୁଟିଏ କମେଣ୍ଟରେ ନିହାତି ଭାବରେ ଲେଖିଦିଅନ୍ତୁ। ଆଉ ଦେଖିବେ, ଦିନ ପରେ ତ ବାବାଙ୍କୁ ଦର୍ଶନ କଲେ। ବାବାଙ୍କୁ ଦର୍ଶନ କରିକି ଯାହା କିଛି ମନରେ ଅଛି ଆପଣମାନେ ପ୍ଲିଜ୍, ଆପଣମାନଙ୍କୁ ମୁଁ ନିବେଦନ ହେଇକିରି କହୁଛି, ବାବାଙ୍କୁ ବିଶ୍ୱାସ ରଖନ୍ତୁ। ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇବେ, ଏଥିରେ ତିଳେ ମଧ୍ୟ ସନ୍ଦେହ ନାହିଁ। ଦେଖନ୍ତୁ, ବାବା ତ ବହୁତ ସୁନ୍ଦରରେ ସକାଳୁ ସକାଳୁ ସାଜାବାଜା ହେଇଯାଆନ୍ତି। ଆଉ ତାଙ୍କର ନିତ୍ୟକର୍ମ, ପୂଜା ବିଧି ସବୁ କିଛି ସକାଳ 7ଟାରେ ସରିଯାଏ। ଆଉ ଆଜି ଦେଖୁଥିବେ ପ୍ରଥମରୁ, ମାନେ କାହିଁକି ନା ମୁଁ ମନ୍ଦିରରୁ ଆସିଲା ପରେ ମୁଁ ପ୍ରଥମେ ମୋତେ ସମୟ ହୁଏନି ସକାଳେ ବାବାଙ୍କୁ ପୂଜା ବିଧି, ମାନେ ବାବାଙ୍କର କାମ ସାରିକିରି ମନ୍ଦିରକୁ ଯିବାକୁ ଟାଇମ୍ ହୁଏନି, କାହିଁକିନା ମନ୍ଦିର ସେପଟେ ଆଳତି ହୋଇଯାଏ 5ଟାରେ। ଆଉ ସେଥି ଯୋଗୁଁ ସେପଟେ ଟିକେ ଜଲ୍ଦି ଯିବାକୁ ପଡ଼ିବ। ସେପଟେ ଗଲେ ମୁଁ ଭଜନ ଗାଇଲେ ଆଳତି ହେବ ଆଉ ରାମଙ୍କ, ହନୁମାନଙ୍କର। ଆଉ ଦେଖୁଥିବି, ମୁଁ ତ ସବୁଦିନ କହୁଛି, ବଜରଙ୍ଗବଲି ମନ୍ଦିରକୁ ମୁଁ ସବୁଦିନ ଯାଏ। ଆଉ ମୁଁ ଯେଉଁଦିନ ପର୍ଯ୍ୟନ୍ତ ମୋ ପିଣ୍ଡରେ ପ୍ରାଣ ଅଛି, ମୁଁ ଭଗବାନଙ୍କୁ ବିଶ୍ୱାସ କରୁଥିବି ଆଉ ଭଗବାନଙ୍କ ମନ୍ଦିରକୁ ଯାଉଥିବି। ଆଉ କ'ଣ କରିବା, ଏମିତି ତ ଚାଲିଛି ଆଉ ଚାଲୁଥିବ ଆଗକୁ ମଧ୍ୟ। କ'ଣ କହିବି ଆପଣମାନଙ୍କୁ, ସବୁଦିନ ତ ମୋ ଭିଡ଼ିଓରେ କହୁଛି, ଆଜି ମଧ୍ୟ କହୁଛି। ଆଉ ଦେଖୁଥିବେ, ବାବା ତ ବହୁତ ସୁନ୍ଦରରେ ସାଜାବାଜା ହେଇକି ସେଇଠି ବସିଛନ୍ତି। ଆଉ ମୁଁ ବାବାଙ୍କୁ ପ୍ରଥମେ ଭିଡ଼ିଓରେ ଆଣୁଛି, କାହିଁକି ନା ବାବାଙ୍କୁ ପ୍ରଥମେ ଦର୍ଶନ କରନ୍ତୁ। ଦର୍ଶନ କରିକି ଯାହା କିଛି ମନରେ ଅଛି ଆପଣମାନେ ସମସ୍ତେ ଖୋଲି ଖାଲିକିରି କହିଦେଲେ ବାବା ଦେଖିବେ ଝୁଲି ଭରିକି ଦେଇଦେବେ। ସତରେ କହୁଛି ମୁଁ। ଆପଣମାନେ ମୋ କଥା ବିଶ୍ୱାସ ରଖନ୍ତୁ, ବିଶ୍ୱାସର ଫଳ ନିହାତି ଭାବରେ କହିବେ। ଆଉ ଦେଖ, ଯଦି ଆପଣମାନଙ୍କୁ ବିଶ୍ୱାସ ହଉନି, ତାହେଲେ ମୋ ନଣନ୍ଦ ଦୀପ୍ତିକୁ ପଚାରିବେ କମେଣ୍ଟରେ, ମାନେ କମେଣ୍ଟ ବକ୍ସରେ ମୋ ନଣନ୍ଦ ସେଇଠି କମେଣ୍ଟ ଦେଇଥିବେ, ଆଉ ତାକୁ ପଚାରିବେ, ବିଶ୍ୱାସର ଫଳ ମିଳୁଛି କି ନ ମିଳୁଛି ତାକୁ ସିଓର ପଚାରିବେ। ଆଉ ମୋ ନଣନ୍ଦର ଯେତିକି ବିଶ୍ୱାସ ଅଛି ମୁଁ ଜାଣିଛି, ଆଉ ହଉ ମୋର ଯେତିକି ବିଶ୍ୱାସ ଅଛି ମୋ ନଣନ୍ଦ ଜାଣିଛନ୍ତି। ଏମିତି ଚାଲିଛି, ହଉ ଏମିତି ତ ଚାଲୁଛି, ଚାଲୁ ସବୁଦିନେ ସଂସ୍ଥା ଚାଲୁ ଆଗକୁ ଆଗକୁ, ସମସ୍ତେ ଏମିତି ଭଲରେ ଥାଆନ୍ତୁ। ମୋ ଭାଇ, ଭଉଣୀ, ନଣନ୍ଦ, ଝିଆରୀ, ପୁତୁରା ସମସ୍ତେ ଭଲରେ ଥାଆନ୍ତୁ, କୌଣସି ପ୍ରକାର ପ୍ରୋବ୍ଲେମ୍ ନ ଆସୁ, ବହୁତ ଖୁସିରେ ଥାଆନ୍ତୁ। ଆଉ ସମସ୍ତେ ସମସ୍ତେ ବାପା ମାଆକୁ ସମ୍ମାନ କରନ୍ତୁ ଆଉ ଚାଲ ଭଲ ପାଆନ୍ତୁ ଆଉ ଏମିତି ସବୁ ପରିବାରଙ୍କ ସାଥିରେ ସବୁ ଥାଆନ୍ତୁ। ଦେଖୁଥିବେ, ଆଜି ତ ହେଇଗଲା ମଙ୍ଗଳବାର, କାଲିକି ଗୁରୁବାର, ମାନେ ଏଇଟା ତ ଲାଷ୍ଟ ପାଳି, ପଞ୍ଚମ ପାଳି ଗୁରୁବାର। ଆଉ କିଏ କିଏ ପୂଜା କରନ୍ତି ପଞ୍ଚମ ପାଳିରେ? ଆମର ତ ତୃତୀୟ ପାଳିରେ ପୂଜା ହେଇଯାଇଛି, କାହିଁକି ନା ଅସୁବିଧା ଯୋଗୁଁ। ଆଉ ଯିବା, ବହୁତ ସମୟ ଧରି ଆପଣମାନଙ୍କ ସାଙ୍ଗରେ ମୁଁ କଥା ହେଲିଣି। ତାପରେ ଯିବି ଚାହା ଟିକେ ପିଇବି, ତାପରେ ରୋଷେଇ କ'ଣ କରିବି ଦେଖିବା ଆଉ ନା କ'ଣ। ଯିବା, ଚାହା ଟିକେ ବନେଇ ଦେଲେଣି, ତାପରେ ପିଇଦେବି। ପିଇ ସାରିଲା ପରେ ପୁଣି ଆପଣମାନଙ୍କ ସାଙ୍ଗରେ ମୁଁ ଆସିକି ମିଶୁଛି। ନାମ ପ୍ରେମେର ସେ ହୁଏ ବିଭୋର। ବହୁତ ବଢ଼ିଆ ଚାଟା। ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହୋଇଛି ସେ ଗୁଲୁ ଗୁଲୁ ଗୋରା ଚାନ୍ଦ ମୋର, ହୋଇଛି ସେ ଗୁଲୁ ଗୁଲୁ। ବହୁତ ବଢ଼ିଆ ଏ ଭଜନଟି ନା କ'ଣ? ବହୁତ ବଢ଼ିଆ ସତରେ। ମୁଁ ସବୁଦିନେ ଏଇ ଗୀତଟି ଗୁଣଗୁଣେଇଥାଏ ସବୁଦିନେ। ଦେଖିଲେ, ଆପଣମାନଙ୍କ ସାଙ୍ଗରେ କଥା ହେଲି, ଚାହା ବି ବନେଇଲି, ପିଇଲି, ଏମିତି ଚାଲିଛି କାମ ଧାମ। ଆଉ ଭାବୁଥିବେ ଘର କ'ଣ ସୁନସାନ, ଆମର କ୍ୟାମେରା ସାମ୍ନାକୁ କିଏ ବି ଆସନ୍ତିନି, ଜାଣିଛ ନା ନାହିଁ? ମୁଁ ଖାଲି ଆସେ। କ'ଣ ହେଉଛି, ସମସ୍ତେ ତ କ୍ୟାମେରା ସାମ୍ନାକୁ ଆସିବାକୁ ପସନ୍ଦ କରନ୍ତିନି, ଆଉ ସମସ୍ତେ ୟୁଟ୍ୟୁବକୁ ବି ପସନ୍ଦ କରନ୍ତିନି, କାହିଁକି ନା କ୍ୟାମେରା ସାମ୍ନାକୁ ଆସିବାକୁ ଆଉ ପବ୍ଲିକ୍ ଆସିବାକୁ, ମାନେ ସୋସିଆଲ ମିଡ଼ିଆକୁ ଆସିବାକୁ ଚାହାନ୍ତିନି ସମସ୍ତେ। ଆଉ ଏଇଟା ହେଉଛି ମୋ ହଜବେଣ୍ଡର ଇଚ୍ଛା ଥିଲା, ଆଉ ମୋ ହଜବେଣ୍ଡକୁ ଅନୁମତିରେ ମୁଁ ଆସିଛି, ଆଉ କିଛି ନାହିଁ, ଆଉ କାହାର ଅନୁମତି ନାହିଁ। କେବଳ ଗୋଟେ ନାରୀ, ମାନେ ଗୋଟେ ଝିଅ ବାହା ହେଇସାରିଲା ପରେ ତାର ସବୁ କିଛି ଦାୟିତ୍ୱ ହେଉଛି ତାର ହଜବେଣ୍ଡ। ବାପା ମା' ଏମିତି ଜନ୍ମ କରୁଛନ୍ତି, ବାପା ମାଆଠୁ ବଡ଼ ଜିନିଷ ଆଉ କୌଣସି ନାହିଁ। ସ୍ୱାମୀ ବି ସେଇ ଜାଗା ଦେଇପାରିବେନି, ମାନେ ବହୁତ ବାପା ମାଆଙ୍କର ଜାଗା ଏମିତି ଜାଗା ଯେ ବାପା ମା ଋଣ ଆଜି ପର୍ଯ୍ୟନ୍ତ କିଏ ସୁଝେଇ ନାହାନ୍ତି। ହେଲେ ବି ବଟ୍ ମାନିବାକୁ ପଡ଼ିବ ହଜବେଣ୍ଡର କଥା। ଏଇଟା ସବୁ ନାରୀମାନଙ୍କୁ ମୁଁ କହିଥାଉଛି, କାହିଁକି ନା ହଜବେଣ୍ଡର କଥା ନିହାତି ଭାବରେ ଶୁଣିବାକୁ ପଡ଼ିବ, କାହିଁକି ନା ଜାଣିଥିବେ ସିଏ ଆମର ଭଲ ପାଇଁ କହିବେ ନା କ'ଣ। ଆଉ ଏଇଟା ହେଉଛି ଦୁଇ ଜଣଙ୍କର ଦୁଇଟା ବୁଝାମଣା, କାହିଁକି ନା ଦୁଇ ଜଣଙ୍କର ଦୁଇ ଜଣ ଯଦି ବୁଝାମଣା ନଥିବ, ସେଇଠି କେବେ ବି ଅସୁବିଧା ହିଁ ଘଟିବ। ଦେଖୁଥିବେ ଭାଇନା ଏମିତି ନାହିଁ ଯେ ତାଙ୍କେ କୌଣସି କଥାରେ ମୋତେ ମନା କରିବେନି, ହଁ କରିବେ, କାହିଁକି ନା ସ୍ୱାମୀ ସ୍ତ୍ରୀ ଭିତରେ ଯଦି ବିଶ୍ୱାସ ଅଛି ନା, କୌଣସି କିଛି ଅସୁବିଧା ନାହିଁ। ଆମେ ଦୁହିଁଙ୍କ ଭିତରେ ସେଇଟା ଅଛି। ମୋତେ ବହୁତ ଭଲ ପାଆନ୍ତି ତାଙ୍କେ ଆଉ ବିଶ୍ୱାସ ବି କରନ୍ତି, ତାଙ୍କୁ ମୁଁ ବିଶ୍ୱାସ କରେ। ଏମିତି ଚାଲେ, ତାଙ୍କେ ମୁଁ ତାଙ୍କୁ ଭଲ ପାଏ, ତାଙ୍କେ ମୋତେ ଭଲ ପାଆନ୍ତି, ଏମିତି ଚାଲିଛି ଆମ ଦୁହିଁଙ୍କର। ଆଉ ଆମେ ଦୁଇଟା ଟମ୍ ଆଣ୍ଡ ଜେରି, ଜାଣିଛ ନା ନାହିଁ ସମସ୍ତେ? ଚାହାଟା ଟିକେ ସକାଳୁ ସକାଳୁ ପିଇଦେଲେ ବହୁତ ବଢ଼ିଆ ଲାଗୁଛି ନା କ'ଣ? ରୋଷେଇ ଭିଡ଼ିଓ ଟିକେ ବନେଇ ପାରିଲିନି, ଆଉ ଖାଲି ଏମିତି କହିଦେଉଛି ଆଉ ହେଲା। ଏଇଟା ହେଉଛି ଆମର ଜାଣିଥିବେ ସୋଲି ଚଣା ନା କ'ଣ? ସୋଲି ଚଣାକୁ ମୁଁ ରାତିରେ ପାଣିରେ ଭିଜେଇକିରି ରଖିଦେଇଥିଲି। ଏବେ ଅଳ୍ପ ଲୁଣ ଦେଇକିରି ତାକୁ ମୁଁ ସିଝେଇକିରି ଗୋଟେ ପାତ୍ରକୁ କାଢ଼ିଦେଲି। ତାପରେ ଏଥିରେ ମୁଁ କାଟିଥିଲି ଅଳ୍ପ ଗୋଟେ ଟମାଟୋ ବଡ଼ ସାଇଜ୍ର ଆଉ ଗୋଟେ ବଡ଼ ସାଇଜ୍ର ପିଆଜ। ତାପରେ ମୁଁ କଡ଼େଇ ବସେଇକିରି ସୋରିଷ ତେଲକୁ ପକେଇଲି, ତାପରେ ସୋରିଷ ଦେଲି, ତାପରେ ପିଆଜ ଭାଜିଲି। ପିଆଜ ଭାଜି ହେଇଗଲା ପରେ ମୁଁ ଟମାଟୋକୁ ଦେଲି। ଟମାଟୋ ଦେଇ ସାରିଲା ପରେ ଅଦା ରସୁଣ ପେଷ୍ଟ ଦେଲି। ଅଦା ରସୁଣ ପେଷ୍ଟ ଦେଇ ସାରିଲା ପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ମସଲା ଗୁଣ୍ଡ ତିନିଟା ଯାକ ଦେଇକିରି ପୁଣି କଷିଲି। ତାପରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକେଇଲି। ତାପରେ ମୁଁ ଯେଉଁ କାଢ଼ିଥିଲି ଭିଜା ହେଇଥିବା ରାତିର ସିଝେଇକିରି ରଖିଥିବାର ଯେଉଁ ଆମର ସୋଲି ଚଣାକୁ ଏଥିରେ ମୁଁ ପକେଇକିରି ପୁଣି ଭାଜି ନେଉଛି। ଆପଣମାନେ ଏମିତି ବନେଇବେ ସୋଲି ଚଣାକୁ, ବହୁତ ଟେଷ୍ଟି ଲାଗିବ ନା କ'ଣ? ଏମିତି ବନେଇବେ, ଖାଇବେ। ଆଉ ଗୋଟେ ଜିନିଷ ବି ବନେଇଥିଲି, କାହିଁକି ମୁଁ ମାନେ ଏଇଟା ଭିଡ଼ିଓଟି କରିପାରିଲିନି, ମାନେ ରୋଷେଇ କରି କରି ମୋ ଝିଆରୀ ସାଙ୍ଗରେ କଥା ହେଉଥିଲି। ତାର ହେଇଗଲା, ମୁଁ ଘୋଡ଼େଇ ଦେଉଛି, ଅଫ୍ କରିଦେଉଛି। କହି କରି ମୁଁ କଥା ହେଇଯାଉଛି ଆପଣମାନଙ୍କ ସାଙ୍ଗରେ ହେଲା। ଏଇଟା କ'ଣ ହେଇଛି ଦେଖନ୍ତୁ ଟିକେ। ଏଇଟା ମୁଁ ସୋରିଷ ବଟା ଦିଆ ବନେଇଛି। ଏଇଟା ପଡ଼ିଛି ଗୋଟେ ଆମ୍ବୁଲ ନା କ'ଣ, ଆମ୍ବୁଲ। ଏଥିରେ ମୁଁ ପକେଇ ଦେଇଛି ଆଳୁ ଆଉ ଗୋଟେ ସାରୁ ଅମୃତଭଣ୍ଡାକୁ ପକେଇ ଦେଇଛି। ଆକୁ ମୁଁ ସୋରିଷ ବଟା ଦିଆ ଆଉ ଅଳ୍ପ ଟମାଟୋ ବି ପକେଇଛି, ଟମାଟୋ ପକେଇଛି, ଏଥିରେ ଆମ୍ବୁଲ ବି ପକେଇଛି ହେଲା। ଆମ୍ବୁଲ ସୋରିଷ ବଟା ଦିଆଇକିରି ମୁଁ ଗୋଟେ ଆଇଟମ୍ ବନେଇଛି। ଏଇଟା କ'ଣ ଆଉ କେମିତି ବନେଇଲି? ସୋରିଷ, ଜିରା, ରସୁଣକୁ ମୁଁ ବାଟିଦେଲି ଗ୍ରାଇଣ୍ଡରରେ। ତାପରେ ମୁଁ ଗୋଟେ ପାତ୍ର ବସେଇ ସାରିଲା ପରେ ପଞ୍ଚୁ ଫୁଟଣ ଦେଇକିରି ବଗାଡ଼ିଲି। ବଗାଡ଼ି ସାରିଲା ପରେ ମସଲା ଯେଉଁ ଥିଲା କଷିଲି। ତାପରେ ପାଣି ଦେଇଦେଲି। ପାଣି ଫୁଟିଲା ସାରିଲା, କମନ୍ କଥା ଏଇଟା ଗୋଟେ। ତାପରେ ମୁଁ ଯେଉଁ କାଟିକିରି ରଖିଥିବାର ସାରୁ, ଆଳୁ, ଅମୃତଭଣ୍ଡା, ମୂଳା ସବୁ ପକେଇଦେଲି। ତାପରେ ମୁଁ ଟମାଟୋ ପକେଇଦେଲି, ସ୍ୱାଦ ଅନୁସାରେ ଲୁଣ ପକେଇଦେଲି, ତାପରେ ଆମ୍ବୁଲ ପକେଇଦେଲି, ଘାଣ୍ଟୁ ଘୁଣ୍ଟୁ କରି ଓହ୍ଲେଇଦେଲି। କିଛି ନାହିଁ। ଆଉ ଭିଡ଼ିଓଟି କରିଥାନ୍ତି କାହିଁକି ନା ମୋ ଝିଆରୀ ସାଙ୍ଗରେ କଥା ହେଇଥିଲି, ମୋ ବଡ଼ ଝିଆରୀ ସାଙ୍ଗରେ ପ୍ରଥମେ, ତାପରେ କଥା ହେଲି ସାନ ଝିଆରୀ ସାଙ୍ଗରେ ପ୍ରଥମେ, ତାପରେ କଥା ହେଲି ବଡ଼ ଝିଆରୀ। ଜାଣିଥିବେ ବଡ଼ ଝିଆରୀ, ସାନ ଝିଆରୀ ଆପଣମାନେ। ସାନ ଝିଆରୀ ହେଉଛି ମାନେ ମୋ ସାନ ଦିଦିର ଝିଅ ହେଉଛି ଗୁଡି, ବଡ଼ ଦିଦିର, ମଝିଆ ଦିଦିର ଝିଅ, ମଝିଆ ଦିଦିର ଝିଅ ହେଉଛି ଆମର ରିଙ୍କି ହେଲା। ରିଙ୍କି ହେଉଛି ମଝିଆ ଦିଦିର ଝିଅ, ଆଉ ମୋ ସାନ ଦିଦିର ଝିଅ ହେଉଛି ବନିତା ଗୁଡି ହେଲା। ଆଉ ତା ସାଙ୍ଗରେ ପ୍ରଥମେ କଥା ହେଇଥିଲି, ଆଉ ବଡ଼ ଦିଦିର ସାଙ୍ଗେ, ମୋର ବଡ଼ ଝିଆରୀ ସାଙ୍ଗରେ କଥା ହେଇ ଏତିକି ରୋଷେଇ ବନେଇଦେଲି। ସେଥିପାଇଁ ଭିଡ଼ିଓ କରିପାରିଲିନି, ସରି ଆପଣମାନଙ୍କୁ ମୁଁ ନ ଦେଖେଇ ପାରିବାରୁ ଆଜିର ଭିଡ଼ିଓଟି ହେଲା। ହଉ, ଠିକ୍ ଅଛି, କ'ଣ କରିବା। ଆଉ ଏଇଟା ଦେଖୁଥିବେ, ଆମର ରୋଷେଇ ହେଇଯାଇଛି ଭାତ, ଭାତ ବି ହେଇଗଲା। ଆଉ ଏମିତି ଚାଲିଛି ଆମର ରୋଷେଇବାସ ଭିତରେ। ମୁଁ ତ ସବୁଦିନ ଆଉ ରୋଷେଇ ଫୋଷେଇ ସବୁ ସରିଲା। ଆହୁରି ପୁଅ ସ୍କୁଲରୁ ଆସିନି, ତାପରେ ଯିବା। ମୁଁ ଖାଇନି ମଧ୍ୟ, ରାତିରେ ମଧ୍ୟ ଖାଇନି, ଆଉ ଭଲ ଲାଗିଲାନି ଏମିତି, ସେଥି ଯୋଗୁରୁ ଖାଇନି, ଶୋଇପଡ଼ିଥିଲି। ଏବେ ଯିବି ଖାଇବି ଗରମ ଗରମ। ମୋତେ ବହୁତ ଇଚ୍ଛା, ମୋତେ ଗରମ ଖାନା ବହୁତ, ମାନେ ଭାତ ଯଦି ଗରମ ଥଣ୍ଡା ହେଇଯିବ ମୋତେ ଟୋଟାଲ୍ ଭଲ ଲାଗିବନି। ଆଉ ସତରେ ମୁଁ କହୁଛି, କଥା ହେଇ ହେଇ ପୁରା ରୋଷେଇ ସରିଗଲା। ମୋତେ କଥା ହେଇ ହେଇ ରୋଷେଇ କରିବାକୁ ବହୁତ ଇଣ୍ଟରେଷ୍ଟ, କାହିଁକି ନା ମୁଁ ଏକା ରୋଷେଇ କରିବାଟା, କଥା ହେଇକିରି ରୋଷେଇ କରିବାଟା ମୁଁ ଟିକେ ଜଲ୍ଦି ସରିଯାଏ, ମାନେ ଶୀଘ୍ର। କାହିଁକି ମୁଁ ବେଡ଼୍ରେ ଶୋଇଥିଲି, ମୋ ଝିଆରୀ ସାଙ୍ଗରେ କଥା ହେଲି। ପ୍ରଥମେ ବନିତା ସାଙ୍ଗରେ କଥା ହେଲି, ତାପରେ ତା ସାଙ୍ଗରେ କମ୍ ସେ କମ୍ କଥା ହେଇଥିବି ଗୋଟେ ଦେଢ଼ ଘଣ୍ଟା। ତାପରେ ଏବେ ବଡ଼ ଝିଆରୀ ସାଙ୍ଗରେ କଥା ହେଲି, କମ୍ ସେ କମ୍ 2 ଘଣ୍ଟା, 2 ଘଣ୍ଟା ପାଖକୁ ହେଇଯାଇଥିବ। କାହିଁକି ନା ଦେଖିବେ ନା, ମୁଁ ବେଡ଼୍ରେ ବସିକିରି କଥା ହେଲି, ତାପରେ ଆସିଲି ଭାତ ବସିଲି, ଭାତ ବି ହେଇଗଲା, ତରକାରୀ ବି ହେଇଗଲା, ମସଲା ଗ୍ରାଇଣ୍ଡର କରି ତରକାରୀ ବି ହେଇଗଲା। ଏମିତି ହେଇସାରିଲା ପରେ ତାପରେ ଯାଇକିରି ଭାଇନା କଲ୍ କଲେ, ତାପରେ ମୁଁ ଫୋନ୍ ତାର ରଖିଲି। ଆଉ ଏମିତି ତା ସାଙ୍ଗେ ଦେଢ଼ ଘଣ୍ଟା ମଧ୍ୟ ହେଇଥିବ, ବନିତା ସାଙ୍ଗରେ ମଧ୍ୟ ଏମିତି ଘଣ୍ଟେ ଉପରେ ହେଇଥିବ। ଏମିତି ଚାଲିଛି କଥାବାର୍ତ୍ତା ମୋର। ଆଉ ମୁଁ ଯଦି କଥା ହୁଏ ମୋ ଝିଆରୀମାନଙ୍କ ସାଙ୍ଗରେ କମ୍ ସେ କମ୍ ଘଣ୍ଟାଠୁ ଅଧିକ, ଆଉ ମୋତେ ଏମିତି 5-10 ମିନିଟ୍ ଭଲ ଲାଗେନି, ମୁଁ କ'ଣ କରିବି ଜାଣିଛ? ଏମିତି ଆମେ ତ ସାଙ୍ଗସାଥି ଭଳିଆ ମୋ ଝିଆରୀମାନେ ମୋ ସାଙ୍ଗରେ, ମୋ ଝିଆରୀମାନେ ମୋର ସାଙ୍ଗମାନେ ହେଲା, ମୋ ଫ୍ରେଣ୍ଡ ମାନେ ସେମାନେ, ଆଉ ମୋର ସେମାନେ ଗର୍ଲଫ୍ରେଣ୍ଡ ମାନେ। ମୁଁ ତାଙ୍କର ବୟଫ୍ରେଣ୍ଡ, ତାଙ୍କେ ମୋର ଗର୍ଲଫ୍ରେଣ୍ଡ, ଜାଣିଛ ନା ନାହିଁ, ମୋ ଝିଆରୀମାନେ। ଆଉ ଏମିତି ଚାଲିଛି ଆମ ଦୁଇ ଜଣ ମଜା ମସ୍ତି ଆମେ ସବୁବେଳେ ଏମିତି କରୁ। ଆମେ ମାଉସୀ ଝିଆରୀ ନାହିଁ, ଆମେ ହେଉଛୁ ସାଙ୍ଗସାଥି ଆମର। ଏମିତି ଚାଲିଛି, କାହିଁକି ନା ଏମିତି ମଜାମସ୍ତି, ଆମର ଫ୍ୟାମିଲି ବହୁତ ମଜାମସ୍ତି। ଆମେ ଯେତେବେଳେ ମିଶିବୁ ମାନେ ଫ୍ୟାମିଲିରେ ମୁଁ ଭିଡ଼ିଓ ସିଓର ବନେଇବି, ମାନେ ଆମର ମୋ ନାନୀ ମାନେ ଆଉ ମୋର ଝିଆରୀ ମାନେ, ଆମର ସବୁ ଫ୍ୟାମିଲିର ଦେଖିବେ ଭିଡ଼ିଓ ଯେତେବେଳେ ମୁଁ ବନେଇବି, ଦେଖିବେ ଆମର ପୁରା ମଜାମସ୍ତି ଫ୍ୟାମିଲି ଏକଦମ ପୁରା, ଆଉ କହିବାକୁ ନାହିଁ ସେମିତି। ଚାଲ, ଆଉ ଆମର ଫୁଲ୍ ଏକଦମ ସବୁ କଥା ସେୟାର କରୁ ଭଉଣୀ ଭଉଣୀରେ। ଆଉ ମୋ ଝିଆରୀ ମାନେ ତ ମୋ ଭଉଣୀମାନଙ୍କୁ ମୁଁ ଏତେ ସେୟାର କରେନି, କିନ୍ତୁ ମୋ ଦୁଇଟା ଝିଆରୀ ଅଛନ୍ତି, ରିଙ୍କି, ବନିତା, ଦୁଇ ଜଣଙ୍କୁ ମୁଁ ସବୁ ସେୟାର କରେ ହେଲା, ସବୁ କଥା। ଆଉ ଗୋଟେ ଅଛି, ମୁଁ ଭୁଲି ଯାଇଛି, ମନେ ଅଛି, ମୋ ପୁତୁରା ବୋଉ ଅଲିଭା, ତା ସାଙ୍ଗରେ ବି ମୁଁ ବହୁତ କଥା ସେୟାର କରେ। ଆଉ ଏମିତି ତାର ବଡ଼ ଦିଦିର ମୋର ଝିଅ ନାହିଁ, ତାର ହେଉଛି ଯେଉଁ ସାନ ବୋଉଟା, ସିଏ ହେଉଛି ମୋ ନାନୀର ଝିଅଟା ହେଲା, ସିଏ ଗୋଟେ ଝିଆରୀ, ଅଲିଭା ଗୋଟେ ଝିଆରୀ, ଜାଣିଥିବେ ସେଇଟା, ମନେ ରଖିଥିବେ ସମସ୍ତେ। ଅଲିଭା ଗୋଟେ ଝିଆରୀ, ଆଉ ଗୋଟେ ରହିଲା ଆମର ଗୁଡି, ରିଙ୍କି, ତିନିଟା ଝିଆରୀ ଅଛନ୍ତି। ରିଙ୍କି ହେଉଛି, ରିଙ୍କି ଆଉ ଅଲିଭା ଆଉ ବନିତା, ଏଇ ତିନିଟାକୁ ମନେ ରଖିଥିବେ ମୋ ଝିଆରୀ ଯାକ ହେଲା। ସେ ଯାକ ସାଙ୍ଗରେ ମୁଁ କଥା ନହେଲେ ଟୋଟାଲ୍ ଭଲ ଲାଗୁନି। ଆଉ କଥା ହେଲେ ଗୋଟେ 10 ମିନିଟ୍ ଅଧଘଣ୍ଟାଟେ କେବେ ବି ନାହିଁ। ଏଇଟା ସବୁବେଳେ କଥା ହେଲେ ମୁଁ ସେମାନଙ୍କ ପାଖକୁ ଯାଇକିରି କେବେ ବି ଭିଡ଼ିଓ ବନେଇବି, ପଚାରିବି କେତେ ସମୟ ମୁଁ କଥା ହେବି। ମୁଁ ଏତିକି ସମୟ କଥା ନହେଲେ ମୋ ମନ ଶାନ୍ତି ନାହିଁ, ମୁଁ କ'ଣ କରିବି କହୁନାହାନ୍ତି? ହଉ, ଏମିତି କଥା ହେଇ ବହୁତ ସମୟ ହେଇଗଲାଣି। ଏବେ ଯିବି ଖା ପିଆ କରିବି, ପେଟଟାକୁ ଶାନ୍ତି କରିବି, ତାପରେ ଯାଇକିରି କିଛି। ଏତିକି ଫାଷ୍ଟ ଲାଷ୍ଟ ଯେ ମୋ ଭିଡ଼ିଓଟି ପ୍ଲିଜ୍ ସମସ୍ତେ ମୋ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଇ ଦେଖୁଥିବେ, ଫୁଲ୍ ଏନ୍ଜୟ କରିବେ, ଆଉ ମୋ ସାଙ୍ଗରେ ଏମିତି କଥା ହେଇ ମଜାମସ୍ତି ନେଉଥିବେ ନା କ'ଣ? ରହିଲି, ଦେଖିବା ଆଗକୁ କ'ଣ ଆଉ ହେଉଛି।